ମୋ ଅଭିଶାପରେ ବିଜେଡ଼ିର ପତନ ହେଲା। ବିଜେଡ଼ି ସରକାର ହେଜେଡ଼ି ସରକାର ରହି କିଛି ଲାଭ ନାହିଁ। କହିଲି ଏଥରକ ତୁମର ଶାସନ ନାହିଁ। ମୋର ଭାଇମାନେ ବାଣ୍ଟ ନେଇକି ବାଣ୍ଟ ଦେଲେନି।
84 ବର୍ଷୀୟ ବୃଦ୍ଧ, ନାଁ ହେଉଛି ବସନ୍ତ କୁମାର ହୋତା। ସେ ଭବିଷ୍ୟତବାଣୀ କରିଥିଲେ କି ଏଥର ବିଜେପି ଜିତିବ ଓଡ଼ିଶାରେ ଏବଂ ସରକାର ମଧ୍ୟ ଗଢ଼ିବ, ଏବଂ ତାଙ୍କ କଥା ସତ ହୋଇଛି। କାରଣ ସେ ତାଙ୍କ ସୂଚନା ଦେଇଛନ୍ତି ଯେଉଁଟାକି ସେ ସୁଦୂର ଆସିଛନ୍ତି ଜଗତସିଂହପୁରରୁ। ଏବଂ ଦେଖନ୍ତୁ, ମୁଁ ଆମ ସହଯୋଗୀ କହୁଛି ନା ହାତରେ କିଛି ଅଛି, ନା ଛତା ଅଛି, ନା ଗୋଡ଼ରେ ଜୋତା ଅଛି। ତେଣୁ ସେ ଚାଲି ଚାଲି ଆସିଛନ୍ତି ଜଗତସିଂହପୁରରୁ, କେବଳ ଆଶା କରିଛନ୍ତି ଯେଉଁଟାକି ତାଙ୍କର ପୂରଣ ହେଇଛି କି ଏଥର ବିଜେପି ସରକାର ଆସିଲେ ତାଙ୍କର ଯେଉଁ ଅଗ୍ରାଧିକାର ଯେଉଁ ଅଛି, ତାଙ୍କର ଅଧିକାର ଯେଉଁ ଅଛି, ସେ ନିଶ୍ଚୟ ପାଇବେ। କାରଣ ଏହା ପୂର୍ବ ଶାସନ ଯେଉଁ ଚାଲୁଥିଲା, ସେ ତାଙ୍କୁ ଗୁହାରି କରିଛନ୍ତି, କିନ୍ତୁ ସେ ତା'ର ଫଳ ପାଇନାହାନ୍ତି। ତେଣୁକରି ହୁଏତ ଏଇଟା ତାଙ୍କ ଅଭିଶାପ ଭାବିବା କି ଯାହାଫଳରେ ବିଜେଡ଼ିର ପତନ ଘଟିଲା ଏବଂ ବିଜେପି ଆସିଲା ଶାସନକୁ, ଏବଂ ସେ ଆଶା କରିଛନ୍ତି ଏଇ ଶାସନରେ ନିଶ୍ଚୟ ସେ ତା'ର ନ୍ୟାୟ ପାଇବେ। ସୂଚନା ଟିଭି 24x7 ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଯେଉଁ ଆସିଥିଲେ ଏତେ ଦୂରରୁ ଜଗତସିଂହପୁରରୁ ଆସିଛନ୍ତି, ଆପଣ ଆଶା ବାନ୍ଧିକି, ଆପଣ କେମିତି ଜାଣିଲେ କି ଏଥର ବିଜେପି ସରକାର ଗଢ଼ିବ ବୋଲି?
ଅଫିସକି ଯାଇଥିଲି, ନବୀନ ବାବୁଙ୍କର ଗ୍ରିଭାନ୍ସକୁ ଯାଇଥିଲି ମାର୍ଚ୍ଚ ମାସ 23 ତାରିଖ ଦିନ, 24 ମସିହା ମାର୍ଚ୍ଚ 23 ତାରିଖ ଦିନ ଯେଉଁ ମାନବାଧିକାରରୁ ଡିସମିସ୍ ହେଇଗଲା, ମୁଁ ସେଇ ହିସାବରେ ତାକୁ ମାନେ ଯାଇଥିଲି। ମୁଁ କହିଲି ତାହେଲେ ରାଜନୀତି ଲୋକ ମାନେ ମୁଖ୍ୟମନ୍ତ୍ରୀ ମୋତେ ଦେବେ କି ମୋର ମାନବ ଅଧିକାର? ତେଣୁକରି ମୁଁ ଯାଇ ପଚାରିଲି ଯେ ସେ ନାହିଁ କଲେ, କହିଲେ ବିଜେପି ସରକାର ଦେବ, ମାନେ ମୋଦି ସରକାର ତୁମକୁ ମାନବ ଅଧିକାର ଦେବ। ମୁଁ କହିଲି ତାହେଲେ ମାନବ ଅଧିକାର ତ ଦେବାକୁ ଯଦି ମୋଦି ଦେବ, ବିଜେଡ଼ି ସରକାର ହେଜେଡ଼ି ସରକାର ରହି କିଛି ଲାଭ ନାହିଁ। ତେଣୁ ମୁଁ ତାଙ୍କୁ ସେଇ କଥା କହିଦେଇ ଆସିଲି। ମୁଁ କହିଲି ଏଥରକ ତୁମର ଶାସନ ନାହିଁ। ତେଣୁ ମୁଁ ବି ପଲ୍ଲୀ ଅଞ୍ଚଳରେ ବହୁତ ବୁଲିଛି। ମୁଁ ଜଣେ ବ୍ରାହ୍ମଣ, ମୁଁ ବି ଭିକ୍ଷାବୃତ୍ତି କରେ ଏବଂ ଜାତକ ପତ୍ର ଭବିଷ୍ୟତର ବାଣୀ ଅନ୍ୟ ଲୋକମାନଙ୍କର ଦେଖିକିରି ବି କହେ।
ବିଜେଡ଼ି ଅଫିସକୁ ଯାଇଥିଲେ, ସେଠି କିଛି ତାଙ୍କର ଅଧିକାର ପାଇଁ ଆଣିଥିଲେ, କିନ୍ତୁ ତାଙ୍କୁ ଏମିତି ସେଠି ବ୍ୟବହାର କରାଯାଇଥିଲା, ସେଇଠି ତାଙ୍କ ଆଖିରୁ ଲୁହ ବହିଥିଲା। ଏବେ ବି ଆପଣ ଦେଖିପାରନ୍ତି ଯେଉଁଟା ଆଖିରୁ ଲୁହ ଝରିଛି, ଯେଉଁଟାକି ସେ କହିଛନ୍ତି ଏ ସରକାର ଯଦି ମୋ କଥା ମାନୁନି, ତାହେଲେ ସେଇ ଆଖିରୁ ଲୁହର ଟୋପାରୁ ତାଙ୍କ ଅଭିଶାପ ଆସିଲା କି ଏଥର ଓଡ଼ିଶାରେ ଏଇ ସରକାରର ପତନ ଘଟିବ। ତେଣୁକରି ଆପଣ ଦେଖିପାରିବେ ତାଙ୍କ ଭବିଷ୍ୟତବାଣୀ ସତ ହେଲା, ଯାହାଫଳରେ ବିଜେଡ଼ିର ପତନ ଘଟିଲା ଏବଂ ବିଜେପି ଏବେ ସରକାର ଗଢ଼ୁଛି। ତଥାପି ସେ ଆଶା କରୁଛନ୍ତି ଯେଉଁଟା ବିଜେଡ଼ି ସରକାର ସମୟରେ ସେ ପାଇନଥିଲେ ସେ ଅଧିକାର ପାଇବେ ବୋଲି ସେ ଆସିଛନ୍ତି। ଆପଣଙ୍କର କ'ଣ ଆଶା ଅଛି? ଆପଣ ଯେଉଁ ବିଜେପି ଅଫିସକୁ ଆସିଛନ୍ତି, ଆପଣ କ'ଣ ଆଶା ରଖି ଆସିଛନ୍ତି? କେଉଁ ଅଧିକାର କ'ଣ ପାଇବା ପାଇଁ ଚାହୁଁଛନ୍ତି?
ମୁଁ ମାନବ ଅଧିକାର, ଜନ୍ମଗତ ଅଧିକାର ପାଇବା ପାଇଁ ଥାନା ଆଉ କୋର୍ଟ କଚେରୀ ସବୁ କରିଛି, କିନ୍ତୁ ପାଇନି। ତେଣୁ ମୋତେ ଭିଲିଆନ ମାନେ ମୋତେ ମୋ ଗାଁରୁ ହଟେଇ ଦେଇ ମୋ ବିଲ ବାଡ଼ି ଖାଲ ଖାଲ କରି ମୁଁ ଆଜି ଟିକେ ମାନେ ଅନାସ୍ଥ ଅବସ୍ଥାରେ 5 କିଲୋମିଟର 10 କିଲୋମିଟର।
ଆପଣଙ୍କର ଯେଉଁ କହୁଛନ୍ତି ଆପଣଙ୍କୁ ଗାଁରୁ ହଟେଇ ଦେଇଛନ୍ତି, ଆପଣଙ୍କର କିଏ ହଟେଇଛନ୍ତି? ଆପଣଙ୍କୁ ଘରୁ ବାହାର କଲେ କିଏ, କି ଗାଁରୁ ବାହାର କଲେ କିଏ? କିଏ ଆପଣ ଜମିକୁ କିଏ ନେଲା?
କିଏ ମୋର ଭାଇମାନେ ବାଣ୍ଟ ନେଇକି ବାଣ୍ଟ ଦେଲେନି, ଜାଲିଆତି ହିସାବରେ ବାଣ୍ଟ ବଣ୍ଟନ ଖର୍ଚ୍ଚ କରି ମାନେ ତହସିଲ ଅଫିସରେ ଜମା କରିବାକୁ କରିଥିଲେ। ସେ କପି ବି ମୋ ପାଖରେ ଅଛି। ତେଣୁ ମାନବ ଅଧିକାର ମୋ ପାଖକୁ ପଠେଇଥିଲା, ମୁଁ ସେ କପି ଅଛି। ତେଣୁ ସିଏ RI report ଦେଲା ଯେ ପଇସା ଖାଇକିରି କହିଲା ତା। ମୁଁ କହିଲି ମୋର ଘରକୁ ବାଟ ନାହିଁ। ନା ତମେ ଘରକୁ ବାଟ ଅଛି। ମୁଁ କହିଲି ତମେ ମାପିଥିଲ? ନା ନାଇଁ, ମୁଁ ଆଖିରେ ଦେଖିଲି ଅଛି। ମୁଁ କହିଲି ଯେଉଁ ପ୍ଲଟ୍ ଉପରେ ତୁମେ ଆଖିରେ ଦେଖିଲ ସେ ପ୍ଲଟ୍ଟି କାହାର? ତମ ପାଖରେ ମାନେ କାଗଜପତ୍ର ଅଛି, ତେଣୁ ଟେନାଣ୍ଟ ଲେଜର ସବୁ ଅଛି, ତାକୁ ଭେରିଫାଇ କରିକି ପଠେଇଥିଲ ନା? ସେଗୁଡ଼ାକ କ'ଣ ଦରକାର? ମୁଁ କହିଲି ତାହେଲେ ତୁମେ ପଇସା ଖାଇଲ, ତାକୁ କାହିଁ ଦେଖିବ? ଆଉ ବାଟ ଅଛି, ଆଉ ବାଟ ଜଣେ ଲୋକ ଗାଁ ଘର ଭିତରକୁ କି ସେମିତି ବାଟ ଚଲା।
ଯେତେବେଳେ ଆପଣଙ୍କୁ ଆପଣଙ୍କର ଭାଇ ଅଲଗା କରିଦେଲେ, ଜମିରୁ ଅଲଗା କରିଦେଲେ, ସେତେବେଳେ ଆପଣ ପୋଲିସର ସହାୟତା କି ଥାନାର ସହାୟତା ନେଇଥିଲେ କି?
ନେଇଛି, ହଁ, ଥାନାର ସହାୟତା ନେଇଛି, ସିଭିଲ କୋର୍ଟ କରିଛି, ଆଉ ଅନ୍ୟାନ୍ୟ ସବୁ କରିଛି।
ସେଠି ଥାନାକୁ ଗଲା ପରେ ଥାନା ବାବୁ ଆପଣ କ'ଣ ଆଶ୍ୱାସନା ଦେଲେ, କ'ଣ କହିଲେ?
ନାଇଁ, ଥାନା ବାବୁ ମୁଁ 145 କରିଥିଲି। ଗୋଟିଏ ଥାନା ବାବୁ ଆଲୋକ ଦାସ ବୋଲି ଗଲେ, ମୋ ପ୍ଲଟ୍ଟାକୁ କହିଲେ ଏଇଟା ବାଟ ମାନେ ରାସ୍ତା, କିନ୍ତୁ ତାର କପି ବି ଅଛି, ସବୁ ଅଛି ମୋ ପାଖରେ। ଆଉ ମୁଁ ଚାଷ କରେ ବୋଲି ଅଛି।
ମୋ ଭାଇ ଯିଏ ଚାକିରି କରେ, ସେ ତା ବି ମାନେ RI report ଦେଇଛି, ଗାଁର ବି ଲୋକ ସାକ୍ଷୀ ଦେଇଛନ୍ତି, ସବୁ ଅଛି। କିନ୍ତୁ ତାକୁ ନ ଦେଖି ବା ତାକୁ ଭେରିଫାଇ ନ କରି ଜଣେ ମାନେ ଇଏ।
ଆପଣ ଭାବୁଛନ୍ତି କି ଆପଣଙ୍କ ଭାଇ ଯିଏ କହିଲେ କି ପୋଲିସ ବାବୁକୁ ହାତରେ ରଖିଛନ୍ତି, ଲାଞ୍ଚ ଫାଞ୍ଚ ଦେଇଛନ୍ତି କି?
ହଁ, ଲାଞ୍ଚ ଦେଇଛନ୍ତି।
କାହାକୁ?
କିଏ ଏଇ ଯେଉଁ ଆମର ସିଭିଲ କୋର୍ଟରେ ହେଲା, ସିଭିଲ କୋର୍ଟରେ ବି ଲାଞ୍ଚ ଦେଇଛି। କାହିଁକିନା ସେଠି କହିଛି ମୁଁ ଗୋଟେ ଢିଅ ଅଛି ଆମର, ଜମିଦାର ଥିଲା, ଜମିଦାରରେ କିନ୍ତୁ ବୋଉ ନାଁରେ ସେ ଜମି ମାନେ ଢିଅଟା କଚି ଢିଅଟା ହେଇଥିଲା, କଚି ଢିଅ ହେଇଥିଲା। ସିଏ ତାକୁ ମୁଁ ସେଠି ଘର କରିଥିଲି, ଭଲ ମନ୍ଦ କରିଛି, ସବୁ କରିଛି। କିନ୍ତୁ ସେଠି କହିଲା ଯେ ସିଭିଲ କୋର୍ଟରେ କହିଲା ମୁଁ ସେ ଖାତା ପ୍ଲଟ୍ ବିଷୟରେ କିଛି ଜାଣେନି ନା ମୁଁ ସେଥିରେ ରହେନି। ଏବେ ଦେଖାହେଉଛି ତା ମାନେ ବଡ଼ ପୁଅର ତଳ ମାନେ ବଡ଼ ମଝିଆ ପୁଅ ରହିଛି ତା ପିଲା ଛୁଆ ଧରିକିରି। ଘର ବି ମାନେ ଘର ମୋ ଘର ଯାଉ ଆଜବେଷ୍ଟ ଘର କରିଥିଲି, ତା ସେ ବି ଭାଙ୍ଗି ଫୁଟିଗଲାଣି। କିନ୍ତୁ ତାର ବିଲ୍ ଫିଲ୍ ମୋର ସବୁ ଅଛି, କାଠ ମାନେ ସିମେଣ୍ଟ ଆଉ ଇଏ ଆଜବେଷ୍ଟ ସବୁ ବିଲ୍ ବି ଅଛି। ସେ ଘର ମୁଁ କରିଥିଲି।
ଆଚ୍ଛା, ଏଠି ଯେଉଁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି, ବିଜେପି କାର୍ଯ୍ୟାଳୟର ଯେଉଁ ରାଜ୍ୟରୁ ଆସିଛନ୍ତି, ଆପଣ କାହାକୁ ଭେଟିବାକୁ ଆସିଛନ୍ତି, କ'ଣ କହିବାକୁ ଆସିଛନ୍ତି?
ମୁଁ ଆସିଛି ଆମର ଯେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କୁ ଭେଟି ମୋ ଦୁଃଖ ଜଣେଇବାକୁ। କିନ୍ତୁ ମୁଁ ଦେଖୁଛି ଯେ ଏଠି ସିଏ ଆଉ ନାହାନ୍ତି, ସିଏ କ'ଣ ରବୀନ୍ଦ୍ର ମଣ୍ଡପ ଆଡ଼େ ଅଛନ୍ତି, ମାନେ ତାଙ୍କର ଆସେମ୍ବଲି ହଲ୍ ନା କ'ଣ ସିଆଡ଼େ ଅଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ତ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଏବେ ଗାଁକୁ ଯାଇଛନ୍ତି, କିଛି ଦିନ ଗସ୍ତରେ ଅଛନ୍ତି। ତେଣୁକରି ଆପଣ ଯେଉଁ ମୁଖ୍ୟମନ୍ତ୍ରୀକୁ ଜଣାଇବେ, କ'ଣ ମୁଖ୍ୟମନ୍ତ୍ରୀ କହିବେ?
ଭାଇମାନେ ଅଛନ୍ତି, ସେମାନେ ଦେଇନାହାନ୍ତି ମୋତେ ଭାଗବଣ୍ଟା ଦେଇନାହାନ୍ତି। ଚୋରାରେ ଯେଉଁ ଭାଗବଣ୍ଟା କରିଛନ୍ତି ସେ ଅମିନର ନାଁ ନାହିଁ, ନାଁ ଅଛି, ତାରିଖ ବି ସମୟ ଅନୁସାରେ ନୁହଁ, ଚତୁର୍ମାସିଆରେ କରିଛନ୍ତି, ମାନେ ଫାର୍ଜି ମାନେ ଜାଲିଆତି କରିଛନ୍ତି ସେଇମାନେ। ଭାଇ ପୁତୁରା ଏଇମାନେ ମୋତେ ଆଜି ହଇରାଣ କରୁଛନ୍ତି।
ଆଚ୍ଛା, ଆପଣଙ୍କ ଯେଉଁ ଯାଇଥିଲେ ପୂର୍ବ ଥର ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେଠି ଆପଣଙ୍କ କଥା ରଖିନଥିଲେ। କିନ୍ତୁ ଏବେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ନାଁରେ କ'ଣ ଜାଣିଛନ୍ତି, କେମିତିଆ ଲୋକ ସେ, ଆପଣଙ୍କ କଥା ରଖିବେ କି ନାହିଁ, କ'ଣ ଆଶା ଅଛି ଆପଣଙ୍କର?
ଦେଖିଲେ କଥାବାର୍ତ୍ତା ହେଲେ।
ତଥାପି ଗାଁ ଲୋକ କଥାବାର୍ତ୍ତା ହେଉଥିବେ ଯେ ନୂଆ ମୁଖ୍ୟମନ୍ତ୍ରୀ ସେ ଭଲ କାମ କରୁଛନ୍ତି କି ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ତା ବିଷୟରେ ତ ଆପଣ ଗାଁରେ ଚର୍ଚ୍ଚା ହେଉଥିବ, ଆପଣ ଶୁଣିଥିବେ।
ନାଇଁ, ଗାଁରେ ଆମର କେହି ଅଧେ ମାନେ ଅଛନ୍ତି ବାରଣାସୀରେ, ଗାଁଟା ବହୁତ ଗୋଳମାଳ ହେଇଯାଇଛି। କିନ୍ତୁ କାହାକୁ ମାନେ ଅଧିକାଂଶ ବି ମାନେ ଭିଲିଆନ ମାନେ ବା କଥାବାର୍ତ୍ତା କରେଇ ଦେଉନାହାନ୍ତି, ଏହା ହେଉଛି କଥା। ଆଉ
ଆପଣ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛନ୍ତି, ଆପଣ ତ ଜାଣିଥିବେ ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆପଣଙ୍କ କଥା ରଖିବେ ବୋଲି। କାରଣ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ସବୁ ଜନସାଧାରଣ ମାନେ ତାଙ୍କୁ ଭେଟୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ସେମିତି ଆପଣ ବି ତ ସେଇ ଆଶା ରଖିଥିବେ କି ନିଶ୍ଚୟ ନୂଆ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମୁଁ ନିଶ୍ଚୟ ଭେଟିବି ଏବଂ ମୋ ଦୁଃଖ ଜଣେଇବି, ଏ କଥା ଭାବିକି ଆସିଛନ୍ତି ନା ନାହିଁ?
ହଁ, ଏଇ ମୋହନ ଚରଣ ମାଝୀକି ମୋର ମାନେ ଯାହା ଜନ୍ମଗତ ଅଧିକାର, ମାନବ ଅଧିକାର ବିଷୟରେ ଜ୍ଞାତ କରିବା ପାଇଁ ମୁଁ ଆସିଛି। କିନ୍ତୁ ସିଏ ଏଇ ମୁଁ କେବଳ ଇଏ ପାର୍ଟି ଅଫିସ୍ ଦେଖିଥିଲି ଆଗରୁ, ଏଇଠିକି ଚାଲି ଆସିଲି। କିନ୍ତୁ ସିଏ କେଉଁଠି ଯାଇକି ରହୁଥିଲେ ଆସେମ୍ବଲି ହଲ୍ ପାଖରେ। ମୁଁ ସେ ପର୍ଯ୍ୟନ୍ତ ମୋର ତ ମାନେ ଗାଡ଼ି ଘୋଡ଼ା କିଛି ନାହିଁ, ପାଦ ଚଲାରେ ମୁଁ ଚାଲେ, ତେଣୁ ମୁଁ ଯାଇପାରିନି। ତେଣୁକରି ମୁଁ ଏଇ ପାର୍ଟି ବିଜେପି ପାର୍ଟି ଅଫିସରେ ମୁଁ ଟିକେ ବସିଥିଲି। ଆଉ ଏମାନେ କହୁଛନ୍ତି ଯଦି ତାହେଲେ ମୁଁ ମାନେ ଦେଉଛି ଆଉ ମାନେ ଖବରଟା ବୁଝଉଛି ତାଙ୍କୁ। ଆଉ
ବହୁତ ବହୁତ ଧନ୍ୟବାଦ। ଯେଉଁଟାକି ଆପଣ ଦେଖୁଥିଲେ ଏଇ ଯେଉଁ ବୃଦ୍ଧା ଯିଏ 84 ବର୍ଷ ବୃଦ୍ଧା ଆସିଛନ୍ତି, ଖାସ କରିକି ଯେଉଁ ଆମର ଜଗତସିଂହପୁରରୁ ଆସିଛନ୍ତି, ସେ ଗୋଟିଏ କଥା ନେଇକି ଆସିଛନ୍ତି, ତାଙ୍କର ଯେଉଁ ମାନବ ଅଧିକାର, ତାଙ୍କର ଜନ୍ମଗତ ଅଧିକାର, ତାକୁ ନେଇକି ସେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀକୁ ଏବଂ ବିଭିନ୍ନ କାଗଜପତ୍ର ବି ଆଣିଛନ୍ତି।
କ'ଣ କହିଲ?
ଯେହେତୁ ତାଙ୍କୁ ଘରୁ ବେଦଖଲ କରିଦେଇଛନ୍ତି ତାଙ୍କ ଭାଇମାନେ, ଏମିତିକି ତାଙ୍କ ଜମି ମଧ୍ୟ ହଡ଼ପ କରିଦେଇଛନ୍ତି, ତାକୁ ନେଇକି ସେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ ଫେରା ଦେବା ପାଇଁ କି ଯେମିତି ହେଲେ ତାଙ୍କର ଅଧିକାର ପାଇବା ପାଇଁ। ଯେହେତୁ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ଗସ୍ତରେ ଅଛନ୍ତି, କେନ୍ଦୁଝର ଗସ୍ତରେ ଅଛନ୍ତି, ତେଣୁକରି 2 ଦିନ ପରେ ମୁଖ୍ୟମନ୍ତ୍ରୀ ଆସିବେ। ସେ ପର୍ଯ୍ୟନ୍ତ ବି ଯେ ବୃଦ୍ଧ ଜଣକ ସେ କହିଛନ୍ତି ଅପେକ୍ଷା କରିବେ ଏବଂ ଯେମିତି ହେଲେ ସେ ନ୍ୟାୟ ପାଇବେ। କାରଣ ଏହା ପୂର୍ବରୁ ଯେଉଁ ସରକାର ଥିଲେ ତା ପାଖକୁ ଗୁହାରି କରିଥିଲେ, କିନ୍ତୁ ସେ ସରକାର ଶୁଣି ନଥିଲେ। କିନ୍ତୁ ଏବେ ଏ କଥା ସେ ଶୁଣିବେ ବୋଲି ସେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।